ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଥମ୍ବନେଲ୍ ଲଗାଇବା ପାଇଁ ଚାହୁଁଥିବେ କିମ୍ବା ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତ କେମିତି କରିବେ ଆଜି ଏଇ ଭିଡ଼ିଓ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com, ତାପରେ ସର୍ଚ୍ଚ କରିବେ। ତ ଏମିତି ଆସିଯିବ। ଇଏ ହେଉଛି କ୍ଲାସିକ୍ ଭର୍ଜନ। ତ କ୍ଲାସିକ୍ ଭର୍ଜନରେ ଆଜି ଦେଖିବା ଥମ୍ବନେଲ୍ କେମିତି ଚେଞ୍ଜ କରାଯାଏ। ତ ଏଇ ଜାଗାରେ ଆପଣ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତାପରେ କ୍ରିଏଟର୍ ଷ୍ଟୁଡ଼ିଓ, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଭିଡ଼ିଓ ମ୍ୟାନେଜରରେ କ୍ଲିକ୍ କରିବେ, ତ ଆପଣଙ୍କର ସବୁ ଭିଡ଼ିଓ ଏଇ ଜାଗାରେ ଆସିଯିବ। ତ ଆପଣ ଯେକୌଣସି ଭିଡ଼ିଓରେ ଥମ୍ବନେଲ୍ ଚେଞ୍ଜ କରିବେ, ସେଇ ଭିଡ଼ିଓର ତଳେ ଦେଖୁଥିବେ ଏଡ଼ିଟ୍, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତୀର ଚିହ୍ନ ଯେଉଁ ଜାଗାରେ ଦେଖୁଛନ୍ତି, ସେଇ ଜାଗାରେ ଆପଣ ପ୍ରେସ୍ କରି ରଖିବେ। ଦେଖନ୍ତୁ, ପ୍ରେସ୍ କଲା ପରେ ଡାଉନଲୋଡ଼ ଇମେଜ୍, ଚେଞ୍ଜ ଇମେଜ୍। ତ ଦେଖିପାରୁଥିବେ ଡାଉନଲୋଡ଼ ଇମେଜ୍, ଚେଞ୍ଜ ଇମେଜ୍। ତ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଉନଲୋଡ଼ ଇମେଜ୍ରେ କ୍ଲିକ୍ କରିବେ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ ଇମେଜ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଥମ୍ବନେଲ୍ ଲଗାଇ ପାରିବେ। ତ ଏମିତି ଆପଣ ଥମ୍ବନେଲ୍ ଚେଞ୍ଜ କରିପାରିବେ କିମ୍ବା ଆଡ଼୍ କରିପାରିବେ।